ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ, ସେଇ ଯୋଉ ହଁ, ସେଇଠି ସେଇଠି ଛୋଟିଆଟିଏ।
ଛୋଟ ଛୁଆଟା।
ଧଣ୍ଡ ନା ଚିତି ସାପ କହୁଛନ୍ତି ବାପା? ସେଇଥିରେ ବା ଲାଖିଛି। ତମେ ସେଇଠି ଛଡ଼ିଟା ଯେମିତି ରହିଛି ସେମିତି ରହିଛି ବା। ସେ ତା ଉପରେ କିନି ଶୋଇଛି। ଖେଞ୍ଚି ଦିଅ, ତଳେ ପଡ଼ିଯିବ। ଓହୋ।
ବାହାରିଲା, ବାହାରିଲା, ପଳେଇଲା, ପଳେଇଲା, ପଳେଇଲା। ସେକରକୁ କୁଆଡ଼େ। ହଁ, ବେକ ଦେଖେଇଛି, ବେକ ଫେର ପଶିଗଲା। କୋଉଠି? ଏଇ ସାର ଭିତରେ ସେଇଠି।
ଇଲୋ ଇଲୋ, ଛୁଆଟିଏ ଲୋ। ଏସ୍। ବକଟେ।
ନା ନା। ହଁ, ଇଲୋ, ରଣା ଛୁଆ କହୁଛନ୍ତି ବା, ଗଉଡ଼ିଆ ଦେଖନି।
ନା ମ।
ଦେଖୁନା ଚିତି।
ରଣା ଛୁଆ ପା ଇଏ।
ଏ ଦେଖୁନା ତା ପିଠି।
ନା, ରଣା ନୁହଁ।
ନା ମ, ରଣା ଛୁଆ ନୁହଁ, ରଣା ଛୁଆ।
ବାତ୍ୟା ହବ।
କେମିତି ଯିବୁ? ଡ୍ରେସିଂ ହେଇଛି କେମିତି ଜାଣୁନୁ? ମେକଅପ୍ ନେଇଛି।
ଲକ।
ବାୟା।
ବାୟା। ସେଇଠୁ ବାହାରିଥିଲା ସାପ, ଏଇଠୁ ସେଇଠୁ ବାହାରିଲା ନା ଟୋକାକୁ ପାରି ହବ। ବାତ୍ୟା ହବ ଯଦି ପୁଣି ଅସୁବିଧା ହେଇଯିବ ତ ରହିବାଟା। ବାତ୍ୟା ଯଦି ହବ ଅସୁବିଧା ହବ, ଗ୍ୟାସଟା ଭରିବା ବାପାଟା। କଣ ଆଜି ବାତ୍ୟା ହଉଛି? ଆଜି ହବ ନା? ସେ କଣ? ଆଁ, କଣ? ହଁ, ସେଇଟା କଣ ଟା? କଣଟା? ଆଁ, ସେଠି କଣ ଆଜବେଷ୍ଟ ପକା ହଉଛି, ବର୍ଷା ହଉଛି ବୋଲି ସେଠି ଫାଙ୍କ ଥିଲା ତ। ଟିଙ୍ଗା ବାବୁ ଚଢ଼ିଛନ୍ତି ସିଡ଼ିରେ। ଚୁଲିରେ କରି କଣ ଖାଇହବ? ଗ୍ୟାସଟା ନ ଭରି କେତେ ପିନ୍ଧି ଫାନ୍ଧି ବାହାରିଥିଲି ଯିବି ବୋଲି ଘରକୁ, ଇଏ ବର୍ଷା ବାତ୍ୟାରେ ଯାଇ ହଉନି ଜମାରୁ। ସମସ୍ତଙ୍କୁ କରୁଛି ଶୀତ, ତମକୁ ନୁହେଁ ଏକା।
ଗ୍ୟାସ୍ କେତେ? 600 ଖଣ୍ଡ ଟଙ୍କା ନେଉଛି?
ନା, 800 କେତେ ରହୁଛି। ପଡ଼ିଯିବ ଧନ। ଝୁମୁରି ଝୁମୁରି ଏ ଝୁମୁରି। ହୁଁ, ଝୁମୁରି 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 ଝୁମୁରି। ତ ଫାଇନାଲି ହେଇଗଲି ରେଡ଼ି ସନ୍ଧ୍ୟା ଦେବା ପାଇଁ। ତ ବିନ୍ଦିଟା ଲଗେଇନି, ବିନ୍ଦିଟା ସେ ଘରେ ରଖିଦେଇଛି ଭୁଲରେ, ତ ସେଠି ଲଗେଇଲି। ଆଉ ତ ଫାଇନାଲି ଆସିଗଲି ମୁଁ ଏବେ ସନ୍ଧ୍ୟା ଦେବା ପାଇଁ। ଯେଉଁ ବର୍ଷା ପାଗ ଯୋଗୁଁ ସନ୍ଧ୍ୟା ଜଲ୍ଦି ହେଇଗଲାଣି ଆଜି। ତ ଆଜି ମୁଁ ବାହାରିଥିଲି ଯିବା ପାଇଁ ଘରକୁ, କିନ୍ତୁ ବର୍ଷା ବି ହେଉଛି, ସେଥିପାଇଁ ମୁଁ ଯାଇପାରିଲିନି।
ବର୍ଷା ଛାଡ଼ିବ ତ କନୁନି।
ଆଉ ବର୍ଷା ସିନା ଛାଡ଼ିଗଲେ, ସେଇ ଟାଇମ୍ରେ ତ ବର୍ଷା ହେଲା, ଏବେ ସନ୍ଧ୍ୟା ହେଲାଣି, ଆଉ କ'ଣ ଯାଇହେବ? ଆଉ ବାତ୍ୟା ବି ହେବାର ଅଛି, ମୋତେ ଡର ଲାଗୁଛି କ'ଣ ହେବ ପ୍ରୋବ୍ଲେମ୍। ତାପରେ ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା କରିକି ଆସିଲି। ଆଉ ଭାଗବତଟା ମୁଁ ବହୁତ ଦିନ ହେଲା ପଢ଼ୁନି, ଆଉ ବୋଧେ 7-8 ଦିନ ଖଣ୍ଡେ ହେଇଗଲାଣି ମୁଁ ଆଉ ପଢ଼ୁନି। ଆକ୍ଚୁଆଲି ଏଇ ପିଲାଙ୍କ ପାଇଁ, କେବଳ ଆରି ପାଇଁ, ଲକି ପାଇଁ ପଢ଼େଇ ଦେଉନି, ମୋତେ ହଇରାଣ କରୁଛି। ତାପରେ ଠିକ୍ ଟାଇମ୍ରେ ଆସି କାନ୍ଦିବ, ଇଏ କରିବ ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ପଢ଼ିନି। ଷ୍ଟାର୍ଟ କରିବା କାଲିଠାରୁ। ଦେଖନ୍ତୁ ସେ କେମିତି ବସିକି ଖାଉଛି ନିଜେ। ମୁଁ ତା ପାଇଁ ଆଣିଲି ଖାଇବ ବୋଲିକି, ଦେଖିଲା ବେଳକୁ ନିଜେ ନିଜେ ବସିକି ସାର୍ ଖାଉଛନ୍ତି ଆଉ ମୋତେ ଦେଉନାହାନ୍ତି ଖୋଇଦେବା ପାଇଁ। ଯେଉଁ ଚାମଚ ପାଇଲେ ତ ସେ ରାଜା। ଆଉ ଦେଖନ୍ତୁ ଧନ, ଏ ଧନ, ଖାଉଛ? ପୁଣି ଦେଖ, ବୁଟ ପିନ୍ଧିକି ସାର୍ ବସିକି ଖାଉଛନ୍ତି। ଓ ଲକି ବାବା, ଇରେ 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 ଇରେ, ସାବାସ ଗୋଟେ। ତମେ ଖାଉଛ? ହଁ। ଆଉ ଗାଧୁଆ ବେଳଠୁ ଖାଇନି, କାହିଁକିନା ଯେବେଠୁ ତାର ଦେହ ଖରାପ ହେଇଛି ସେବେଠୁ ତା ଖାଇବା ପୁରା କମିଯାଇଛି। ଯାହା ପାଟିରେ ପୁରେଇବ ସବୁ ଛାଡ଼ିବ। ଆଉ ନିଜେ ବସିକି ଆଜି ଖାଉଛି। ଦେଖନ୍ତୁ କେତେ ଝଡ଼ି ବି ଗଲାଣି ଦେହ ଖରାପ ଯୋଗୁଁ। ମୁଁ ଖୋଇଦେବିନି, ନିଜେ ଖା ହେଲା। ଆଉ ଟିକେ ପାଖକୁ ଚାଲ, ତାଟିଆ ନେଇଯା। ଗିଲୁ ହେଇଛି ବା, ଚାମଚରେ ଆସୁଛି ବା, ଚାମଚରେ ଆସୁଛି ବା। ହଁ, ସେତିକି ନିଅ। ଏ ତ ଗଳି ପଡ଼ୁଛି ଧନ। ଏଇ ସବୁ ଗଳି ପଡ଼ିଲା। ବାତ୍ୟା ଯୋଗୁଁ ଗ୍ୟାସ୍ ବି ସରିଯାଇଥିଲା, ଭରା ହେଇଥାନ୍ତା। ଆଉ ସନ୍ଧ୍ୟା ଯେହେତୁ ହେଇଗଲା, ଆଉ ଟିଙ୍ଗା ବାବୁ ପଳେଇଗଲା ହାଟକୁ, ହାଟ କରିବା ପାଇଁ। ଦେଖିବା ଆଜି କି ପରିବା ଟିଙ୍ଗା ବାବୁ ଆଣୁଛନ୍ତି। ଆଉ ଗ୍ୟାସ୍ଟା କାଲି ଭରିଦେବେ। କେତେ ନଷ୍ଟ। ବର୍ତ୍ତମାନ ଟ୍ୱିଙ୍କଲ୍ ବସିକି ଗୁପଚୁପ୍ ଖାଉଛି। ମାନେ ତା ବାବା ହାଟରୁ ଆସିଲେ ତା ପାଇଁ ଗୁପଚୁପ୍ ଆଣିଛନ୍ତି। ଟ୍ୱିଙ୍କଲ୍, ମୋତେ ଗୋଟେ ଦବୁ ନା? ବଢ଼ିଆ ଟେଷ୍ଟ, କିନ୍ତୁ ଟ୍ୱିଙ୍କଲ୍ ଖାଇଦେଉ। ଖା ମା। ଟିଙ୍ଗା ବାବୁ କି ପରିବା ଆଣିଛନ୍ତି, ଏଇଠି ଅଛି। ନଷ୍ଟ କରିଦେଲି ଲୋ। ତ ଆଣିଛନ୍ତି ପରିବା, ଯେଉଁଭଳିଆ ରେଟ୍ ହେଲାଣି ଖାଇ ହେବନି। ଆଉ ଫିର୍ ବି ଆଣିଛନ୍ତି କଲରା, ଆଳୁ, ପିଆଜ, ଇଏ କ'ଣ କୁନ୍ଦୁରି, ବାଇଗଣ ଆଉ ଟମାଟୋ, ଏଇସବୁ ଆସିଛି। ଆଉ କ'ଣ ଆସିଛି ଜରିରେ? ଏଇ ଜରିରେ ଆସିଛି କଞ୍ଚା ଲଙ୍କା ଆଉ କଖାରୁ। ଆଉ ବସିକି ଭାଇ ଭଉଣୀ ଏଠି ଗୁପଚୁପ୍ ଖାଇଲେଣି। ମୁଁ ତ ଚାଲିଲି ଏବେ ଅଟା ଚକଡ଼ିବା ପାଇଁ। ବର୍ତ୍ତମାନ ଏଠି ବସିଛି ମୋର କ୍ଷୀର ଆଉ ରୁଟି ମଧ୍ୟ ସରିଲା, ଭଜା ବି ସରିଗଲା। ନା, ଆଜି ଗୋଟେ ସନ୍ତୁଳା ହେଇଯାଇଛି, ବୋଉ କରିଛନ୍ତି ଆଜି। ତ ଆସିକି ଟାଇମ୍ ହେଇଗଲାଣି 8:30। ଟିଙ୍ଗା ବାବୁ ଦୋକାନକୁ ଯାଇଛନ୍ତି ଯେ ଯାଇଛନ୍ତି, ସେଠି ବସିଛନ୍ତି, ଗପସପ କରୁଛନ୍ତି। କେତେବେଳେ ଆସିବେ ମୋତେ ଜଣା ନାହିଁ। ଆଉ ମୁଁ ମୋତେ କହୁଛନ୍ତି, ଫୋନ୍ କରିଥିଲି, କ'ଣ ଖାଇବାକୁ ନେଇଯା ରୁମ୍। ଠିକ୍ ଅଛି। ଏବେ ଛୁଆ ହେଇ ଶୋଇଛନ୍ତି, ଯାଉଛି ସେମାନଙ୍କୁ ନେଇଯିବି। ଆଉ ଚୁଲିଟା ବି ଲିପିଦେବି ଯାଉଛି, କାହିଁକିନା ମୁଁ ରାତିରେ ହିଁ ସବୁ ଚୁଲି ଲିପି ବାସନ ବାସନ ମାଜିକି ଶୋଇପଡ଼େ। ସକାଳୁ ଖାଲି ଗୋବର ପାଣି ପକେଇକି ନା ଦାଣ୍ଡ ଖରିକି ସରିଲା, ତାପରେ ଖାଇବା ପିଇବା। ଆଉ ବର୍ତ୍ତମାନ ମୋର ଏଠି ଚାଲିଛି ଏବେ ଚୁଲି ଲିପିବା। ଦେଖନ୍ତୁ, ଟିଙ୍ଗା ବାବୁ ପଳେଇ ଆସିଲେଣି, କିନ୍ତୁ ଆସିକିନା ତାଙ୍କର ଚାଲିଛି ଏବେ ଫୋନ୍ ଦେଖା ଚାଲିଛି। ଆଉ ଏଠି ଖାଇବା ଥୁଆ ହେଇଛି, ଆଉ ଡାକିଲି, ଖାଇଲେ ବସିକି। ପିଆଜ ନହେଲେ ବାବୁଙ୍କ ପେଟକୁ ରୁଟି କି ଭାତ କିଛି ଯାଉନି। ଆଉ ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି ଖାଇବା ପାଇଁ। ମୁଁ ଏବେ ରୁଟି ସନ୍ତୁଳା ଖାଇଲି ଆଉ କ୍ଷୀର ମଧ୍ୟ ପିଇଲି। ତାପରେ ଟିଙ୍ଗା ବାବୁ ଆଣିଥିଲେ ଗୋଟେ କୁରକୁରି, ମନେ ପଡ଼ିଗଲା, ତ ସେଇ କୁରକୁରିକୁ ଏବେ ଖାଇବା। ତ ଖାଇସାରିକି ତାପରେ ଯିବି ଶୋଇବା ପାଇଁ। କୁରକୁରି ହେଉଛି ମୋର ପୁରା ଫେଭରେଟ୍ ଜିନିଷ, ତ ଖାଲି ସୁଆଦିଆ ଖାଇବା ପାଇଁ ମନେଇକି ବସିଥିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।